ରାଜ୍ୟ କଂଗ୍ରେସକୁ ଲାଗିଲା ବଡ ଝଟକା। ହାତ ଛାଡିଲେ ଦଳର ଟାଣୁଆ ନେତା ତଥା ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ। 15 ବର୍ଷର ସମ୍ପର୍କ ତୁଟାଇ କଂଗ୍ରେସରୁ ଇସ୍ତଫା ଦେଲେ ପ୍ରଦୀପ। ଆଜି ଦେଶବାସୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ଏନେଇ ପିଏମଓ ଇଣ୍ଡିଆ ପକ୍ଷରୁ ଟ୍ବିଟ କରି ସୂଚନା ଦିଆଯାଇଛି। ଟୀକାକରଣ ଅପୂର୍ବ ସଫଳତା ପରେ ଦେଶବାସୀଙ୍କୁ ଏ ସମ୍ପର୍କରେ ସମ୍ବୋଧିତ କରିପାରନ୍ତି ପ୍ରଧାନମନ୍ତ୍ରୀ। ଶିକ୍ଷୟିତ୍ରୀ ମମିତା ମେହେର ମର୍ଡର ମାମଲା, ହତ୍ୟାସ୍ଥଳରେ ଡେମୋ ଦେଖାଇଲା ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ। ଆଜି ଭୋର ୪ଟାରୁ ଗୋବିନ୍ଦଙ୍କୁ ମହାଲିଙ୍ଗ ଷ୍ଟାଡିୟମକୁ ନେଇ ସିନ୍ ରିକ୍ରିଏସନ କଲା ପୋଲିସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଆର୍ଥିକ ବ୍ୟାପାର ସଂକ୍ରାନ୍ତ କ୍ୟାବିନେଟ ସମିତି ବୈଠକରେ ପିଏମ ଗତିଶକ୍ତି ଜାତୀୟ ମାଷ୍ଟର ପ୍ଲାନ ଯୋଜନାକୁ କ୍ୟାବିନେଟ ମଞ୍ଜୁର କରିଛି। ଦେଶରେ କରୋନାଭାଇରସ୍ ଜନିତ ମହାମାରୀ ବ୍ୟାପିବା ଦିନଠାରୁ ଆଜି ଦୈନିକ ସଂକ୍ରମଣ ସଂଖ୍ୟା 15,000ରୁ ଯଥେଷ୍ଟ ଥିବାବେଳେ ମୃତ୍ୟୁ ସଂଖ୍ୟା 200ରୁ ଅଧିକ ଅଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଶୁକ୍ରବାର ସକାଳ ୮ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 14,623 କରୋନାଭାଇରସ୍ ଜନିତ ନୂତନ ସଂକ୍ରମଣ ଓ 197 ମୃତ୍ୟୁ ରେକର୍ଡ କରାଯାଇଛି। ଚୀନ ତାଇୱାନ ଆକ୍ରମଣ କଲେ ଯୁକ୍ତରାଷ୍ଟ୍ର ଆମେରିକା ତାକୁ ସୁରକ୍ଷା ଦେବ ବୋଲି ଗୁରୁବାର ଦିନ ରାଷ୍ଟ୍ରପତି ଜୋ ବାଇଡେନ କହିଛନ୍ତି। ତେବେ ସୂଚନାଯୋଗ୍ୟ, ଦ୍ୱୀପଦେଶ ତାଇୱାନକୁ ଚୀନ ତାର ବିଚ୍ଛିନ୍ନ ପ୍ରଦେଶ ବୋଲି ଦାବି କରିଆସୁଛି। ଲଗାତାର ତୃତୀୟ ଦିନ ପାଇଁ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ପାଇଛି। ଦେଶରେ ପ୍ରଥମ ଥର ପାଇଁ ପେଟ୍ରୋଲ 120ରେ ପହଞ୍ଚିଛି, ଡିଜେଲ 110 ଟଙ୍କାରେ ପହଞ୍ଚିଛି। ଆଜି ହେଉଛି ଧର୍ମମାସ କାର୍ତ୍ତିକର ଦ୍ୱିତୀୟ ଦିନ। କୋଭିଡ ମହାମାରୀର ଭୟାବହତା ସହ ପୁରୀ ପ୍ରଶାସନର ପରାମର୍ଶକୁ ଦୃଷ୍ଟିରେ ରଖି ଶ୍ରୀକ୍ଷେତ୍ରରେ ଏବର୍ଷ ହବିଷ୍ୟାଳିଙ୍କ ଭିଡ଼ ସେତେ ମାତ୍ରାରେ ନାହିଁ। ତେବେ ନିଜ ଖର୍ଚ୍ଚରେ ପୁରୀରେ ଆସି ହବିଷ୍ୟ ବ୍ରତ ପାଳନ କରୁଥିବା ହବିଷ୍ୟାଳିମାନଙ୍କ ଯୋଗୁଁ ଗତକାଲିଠାରୁ ଶ୍ରୀକ୍ଷେତ୍ରରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଆଜି ପୁଣି ଏନସିବି ଅଫିସରେ ହାଜର ହେବେ ଅନନ୍ୟା ପାଣ୍ଡେ। ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ କ୍ରମାଗତ ଦ୍ୱିତୀୟ ଦିନ ଅନନ୍ୟାଙ୍କୁ ପଚରାଉଚରା ପାଇଁ କହିଛି। ସକାଳ 11ଟାରେ ଏନସିବି କାର୍ଯ୍ୟାଳୟରେ ତାଙ୍କ ବୟାନ ରେକର୍ଡ କରିବାକୁ ତାଙ୍କୁ ଡକାଯାଇଛି। ଟି20 ବିଶ୍ୱକପ୍ରେ ଅକ୍ଟୋବର 24 ତାରିଖରେ ଖେଳାଯିବ ମହାମୁକାବିଲା। ଭାରତ ଓ ପାକିସ୍ତାନ ମଧ୍ୟରେ ଅନୁଷ୍ଠିତ ହେବ ହାଇ ଭୋଲ୍ଟେଜ ଫାଇଟ୍। ଆଜି ଯାଏଁ ଭାରତ ବିପକ୍ଷରେ ବିଶ୍ୱକପ୍ରେ କେବେ ହେଲେ ଜିତିନାହିଁ ପାକିସ୍ତାନ। ପାକିସ୍ତାନକୁ ଭାରତ ପରାସ୍ତ କରି 2007 ବିଶ୍ୱକପ୍ ଚାମ୍ପିୟନ ହୋଇଥିଲା। କିନ୍ତୁ ଏବେ ପାକ୍ ଦଳର ଅଧିନାୟକ ଭାବରେ ଆଜମ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛନ୍ତି।